ବରଂ କହ, ସେଇଟା ତୋର ସୌଭାଗ୍ୟ।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଜଣେ ମୂର୍ଖ ମଦ୍ୟପ କେବେ ବି ବୁଝିପାରିବନି ଯେ ସର୍ବନାଶ ଆଉ ସୌଭାଗ୍ୟ ଭିତରେ ଫରକଟା କଣ।
ତୁ ଭାରି ବାଠେଇ ଝିଅ ନୁହଁ, ସେଇଥିପାଇଁ ସମିତିକା ଟଙ୍କାରେ ଖାଇ ପିଇ ଆରାମ କରୁଛୁ ଆଉ।
ତମେ କଣ ତମେ ଆମ ବିଷୟରେ ଜାଣିଛ? ଖାଲି ବିକି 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 କହି ଚାଲିଛ। ସେଇଟା ଆମ ବ୍ୟକ୍ତିଗତ କଥା। ଆମ ବ୍ୟକ୍ତିଗତ କଥା ତମେ କାହିଁ ମୁଣ୍ଡ ପୁରଉଛ?
କିଏ ତମେ?
ତୋ ବୋହୂକୁ ପଚାରେ, ସିଏ ମୋ ପରିଚୟ ଦବ।
ବାବାରେ, ଗୋଟେ ଭିଆଇପି ତ ପରିଚୟ ନିଜେ ଦେଇପାରୁନା, ମୁଁ ଦେବି?
ଆରେ, ଇଏ କିଏ?
ଏଇଟା ହଉଛି ଜଣେ ମଣିଷ ମରା ମଦ୍ୟପ। ପରିବା ନେଇ ଆମ ଘରକୁ ଆସିଛନ୍ତି ଆମକୁ ଦୟା ଦେଖେଇ ପ୍ରଶଂସା ପାଇବାକୁ।
ଇଏ କାହିଁକି ଆମ ଘରକୁ ପରିବା ଆଣିଛି?
ତମେ ସେ ପରିବା ଦୋକାନରୁ ନୀରବ ସେଇ ଫେରିଲା ପରେ ଇଏ ଦେଖିଦେଲେ ତ, ସେଇଥିପାଇଁ ତାଙ୍କର ଭାବ ଉଛୁଳି ପଡ଼ିଲା, ନେଇକି ଚାଲି ଆଇଲେ। ବେଲଜ୍ଜା କୋଉଠିକାର।
ବାବୁ, ତମ ପରିବା ଆମର ଦରକାର ନାହିଁ, ତମେ ଏଠୁ ନେଇକି ଗଲ।
ଏ ଏ ବୁଢୀ, ତୁ ରମାଦେବୀଙ୍କ ଭଳିଆ ଦେଖାଯାଉଛୁ। ଚିହ୍ନିଛୁ ନା ମତେ? ମୁଁ ଧନିଆ। ଧନିଆ ଯାହା ମୁଣ୍ଡକୁ ଉଠିବ ସେଇଆ କରିବ।
କଣ କରିବ?
କଣ କରିବ ମାନେ, ଯାହାକୁ ଯାହା ଦବ ସେ ନବାକୁ ବାଧ୍ୟ, ନହେଲେ ଶଳା କାଟିଦେବି।
ଏଇଟା କି ଜବରଦସ୍ତି କଥା, ହାଁ? ତମେ ଏଠୁ ଭଲରେ ଭଲରେ ଯିବ ନା ଆମ ସାଇ ପଡ଼ିଶାକୁ ଡାକିବି?
ଅଛନ୍ତି ଅଣ୍ଡା?
ହଁ।
ହଁ, ବିଜୁ ବାବୁଙ୍କ ଭଉଣୀ ଭଳିଆ ଆଙ୍ଗୁଠି ଦେଖଉଛୁ।
ଡାକିବି ନା?
ଡାକ।
ଏଇ!
ଡାକିଲୁ ଅଣ୍ଡା। କଥା ଭଳିଆ ପାଟି କରୁଛୁ।